ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ବିଷୟରେ ଆଲୋଚନା କରିବା। ତେବେ ବିଷୟଟିର ନାଁ ହେଉଛି ଓଡ଼ିଶାର ବନ୍ୟା ସମସ୍ୟା। ଏଥିରେ ମୁଖ୍ୟତଃ ଆମର ବିନ୍ଦୁ ହିସାବରେ ଉପକ୍ରମ ରହିବ, ବନ୍ୟାର କାରଣ ରହିବ, ବନ୍ୟାର ବିଭୀଷିକା ରହିବ, ବନ୍ୟାର କ୍ଷୟକ୍ଷତି, ବନ୍ୟାର ନିରାକରଣ ଏବଂ ଉପସଂହାର ରହିବ। ସେଇ ବିନ୍ଦୁ ଉପରେ ଆମେ ଆଲୋଚନା କରିବା। ପ୍ରଥମରେ ଆମେ ଉପକ୍ରମ ଆରମ୍ଭରୁ ଗୋଟିଏ ଉଦ୍ଧୃତି ଦେବା, ଯାହାକୁ ଇଂଲିଶରେ ଆମେ କହୁଛେ କୋଟେସନ୍। ସେ ଉଦ୍ଧୃତି ହେଉଛି, ନିସର୍ଗ ସୁଷମା ଗନ୍ତାଘର ପରା ଆମରି ଉତ୍କଳ ଭୂଇଁ, ବନ୍ୟାର ବିପତ୍ତି ହରିନିଏ ଶାନ୍ତି, ଦୁଃଖ ହୁଏ ନାହିଁ ସହି। ତାପରେ ପିଲାମାନେ, ଆମେ ଆରମ୍ଭ କରିବା ଉପକ୍ରମ। ଅପରୂପ ସୁଷମାର ଗନ୍ତାଘର ହେଉଛି ଉତ୍କଳ। ଚାରୁ ହାସ୍ୟମୟୀ, ଚାରୁ ଲାସ୍ୟମୟୀ, ଶସ୍ୟ ଶ୍ୟାମଳା, ସୌନ୍ଦର୍ଯ୍ୟ ବିମଣ୍ଡିତା ଉତ୍କଳର ଅଲିଅଳ କନ୍ୟା ହେଉଛି ନଦୀ। କେଉଁ ଆବମାହନ କାଳରୁ ଗିରିକାନନ ଭେଦ କରି କଳକଳ ନାଦ କରି ସେମାନେ ଗତି କରି ଚାଲିଛନ୍ତି ନିମ୍ନ ଦେଶକୁ। ମାନବ ସଭ୍ୟତାର ବିକାଶ ଧାରା ସର୍ବପ୍ରଥମେ ଗଢ଼ି ଉଠିଥିଲା ନଦୀ କୂଳରେ। ଆଦ୍ୟ ଆଷାଢ଼ର ଶୁଭ ଆଶୀର୍ବାଦ ଲାଭ କରି ନଦୀ ହୋଇ ଉଠେ ପୁନର୍ଗର୍ଭା, ଆଉ କୂଳଲଙ୍ଘନ କରି ସୃଷ୍ଟି କରେ ବନ୍ୟାର ବିଭୀଷିକା। ମୌସୁମୀ ପ୍ରଭାବ ହେଉ, ବୃଷ୍ଟି କିମ୍ବା ଲଘୁଚାପ ଫଳରେ ନଦୀର ଉପର ମୁଣ୍ଡରେ କ୍ରମାଗତ ବୃଷ୍ଟି ହେବା ଯୋଗୁଁ ଜଳର ପରିମାଣ ବୃଦ୍ଧି ହୋଇ ନିମ୍ନ ଦେଶକୁ ପ୍ରବାହିତ ହୁଏ। ଶେଷରେ ରୁଦ୍ର ଭୈରବ ରୂପ ଧାରଣ କରି ଧନଜୀବନ କ୍ଷୟକ୍ଷତି କରେ। ଏଣୁ ଯଥାର୍ଥରେ କୁହାଯାଇଛି, ଜଳ ଗଲେ ବଢ଼ି ହୁଏ ନଦୀ ବଢ଼ି, ଚତୁର୍ଦିଗେ ଜଳ ପୂର୍ଣ୍ଣ, ରୁଦ୍ର ଭୈରବ ମୂର୍ତ୍ତି ପରଶେ କ୍ଷତି ହୁଏ ଧନ ଜନ। ପିଲାମାନେ, ଏହାର ଅର୍ଥ ହେଉଛି ଜଳ ଯଦି ଅଧିକ ପରିମାଣରେ ଆସେ ନଦୀରେ, ତାହେଲେ କ'ଣ ହୁଏ? ବଢ଼ି ହୁଏ, ନଈ ବଢ଼ି ହୁଏ ଏବଂ ଚତୁର୍ଦିଗ ଆମର କ'ଣ ହୁଏ ନା ଜଳପୂର୍ଣ୍ଣ ହୋଇଯାଏ। ଏବଂ ନଦୀ ବଢ଼ିର ସେଇ ରୁଦ୍ର, ରୁଦ୍ର ଅର୍ଥ ଭୟଙ୍କର, ଭୈରବ ମୂର୍ତ୍ତି ଆମେ ଯଦି ଦର୍ଶନ କରିବା, ତାହେଲେ ନିଶ୍ଚିତ ଭାବରେ କ'ଣ ହୁଏ? ଆମକୁ ଭୟ ଲାଗିବ ଏବଂ ସେଇ ବନ୍ୟା ଫଳରେ ଆମର କ'ଣ ହୁଏ? ଅଶେଷ କ୍ଷତି ହୁଏ, ଆମର ଧନ ଜନ ସବୁ ନଷ୍ଟ ହୁଏ। ତାପରେ ଆମେ ଦେଖିବା ପିଲାମାନେ, ଏଇ ବନ୍ୟାର କାରଣ କ'ଣ, ବନ୍ୟା ହେବାର କାରଣ କ'ଣ ଅଛି ପ୍ରକୃତରେ? ଓଡ଼ିଶା ଏକ ନଦୀବହୁଳ ରାଜ୍ୟ। ଅନେକ ନଦୀ, ଉପନଦୀ ଓ ଶାଖା ନଦୀ ଜାଲ ପରି ଉତ୍କଳର ବକ୍ଷ ଦେଶରେ ଛନ୍ଦି ହୋଇଛି। ଅତୀତରେ ସୁନାବ୍ୟା ନଦୀ ସମୂହ ଉତ୍କଳୀୟ ନୌବାଣିଜ୍ୟ ସଂସ୍କୃତିର ମୂଳାଧାର ଥିଲେ, ଗମନାଗମନ ଓ ପରିବହନର ମାଧ୍ୟମ ଥିଲା। ପରନ୍ତୁ ନିମ୍ନ କାରଣ ପାଇଁ ବନ୍ୟା ବିଭୀଷିକା ଦେଖାଯାଏ। ପ୍ରଥମତଃ, ଉତ୍କଳ ପ୍ରଦେଶରେ ପ୍ରବାହିତ ନଦୀ ସମୂହର ଗର୍ଭ ଓ ମୁହାଣ ଗୁଡ଼ିକ କାଳକ୍ରମେ ପୋତି ହୋଇଯାଉଛି। ଫଳରେ ନଦୀ ଜଳ ଧାରଣ କରିବାର କ୍ଷମତା ଓ ସମୁଦ୍ରକୁ ଜଳ ନିଷ୍କାସନ କରିବାରେ ବାଧା ସୃଷ୍ଟି ହୋଇଥାଏ। କାରଣ ଯେତେବେଳେ ନଦୀର ଗର୍ଭ ମଧ୍ୟରେ ଅଧିକ ପରିମାଣର ବାଲି ରହିଯାଉଛି ଏବଂ ନଦୀର ଗର୍ଭ ପୋତି ହେଇଯାଉଛି, ସେପଟେ ନିମ୍ନ ଭାଗରେ ମୁହାଣ ନିକଟରେ ଜଳ ଠିକ୍ ଭାବରେ ନିଷ୍କାସନ ହେଉନାହିଁ, ତ ଏହା ବନ୍ୟା ହେବାର ଗୋଟେ କାରଣ ହେଇପାରେ। ଦ୍ୱିତୀୟତଃ କ'ଣ ନା ରେଳ ରାସ୍ତା, ନଦୀ ବନ୍ଧ, ବନ୍ଧ ବାଡ଼ ଓ ପୋଲ ଆଦି ବହୁ ପରିମାଣରେ ନିର୍ମିତ ହେବା କାରଣରୁ ବନ୍ୟା ସୃଷ୍ଟି ହେଉଛି। ଅନେକ ଜାଗାରେ ଆମର ନଦୀରେ କ'ଣ ହୁଏ? ନଦୀ ବନ୍ଧ ତିଆରି ହେଉଛି, ଯେଉଁଟାକି ରେଳ ରାସ୍ତା ହେଉ, ବନ୍ଧ ବାଡ଼ ତିଆରି କରାହେଉଛି, ଯାହାଫଳରେ କ'ଣ ହେଉଛି ନା ବନ୍ୟା ସୃଷ୍ଟି ମଧ୍ୟ ଗୋଟେ କାରଣ ହେଉଛି। କାରଣ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନାହିଁ, ତେଣୁ ବନ୍ୟା ଏଇଆ ମାଧ୍ୟମରେ ହେଉଛି। ଏ ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ କ'ଣ? ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଜଳ ପ୍ରବଳ ବେଗରେ ନଦୀ ମଧ୍ୟରେ ପ୍ରବାହିତ ହେବା ସମୟରେ ଦୁର୍ବଳ ନଦୀବନ୍ଧ ସ୍ଥାନେ ସ୍ଥାନେ ଘାଇ ସୃଷ୍ଟି ହୋଇ ଜନବସତି ଓ ଶସ୍ୟ କ୍ଷେତ୍ରକୁ ପ୍ଲାବିତ କରି ପକାଏ। ପିଲାମାନେ, ଯେତେବେଳେ ଉପର ମୁଣ୍ଡରେ କ'ଣ ହେବ, ଅଧିକ ପରିମାଣରେ ବର୍ଷା ହେବ, ଠିକ୍ ସେହି ସମୟରେ ନଦୀ ଭିତରେ କ'ଣ ହେବ? ଅଧିକ ଜଳ ପ୍ରବାହିତ ହେବ। ଯଦି ନଦୀର ଉଭୟ ପାର୍ଶ୍ୱରେ ଥିବା ବନ୍ଧ କୌଣସି ନା କୌଣସି ସ୍ଥାନରେ ଦୁର୍ବଳ ଥାଏ, ତାହେଲେ ସେ ନଦୀ ବନ୍ଧ ଭାଙ୍ଗି ଜଳ କ'ଣ ହୁଏ? ଉଛୁଳିଯାଏ ଏବଂ ନଦୀ ବନ୍ଧ ଭାଙ୍ଗିକିରି ଜଳ ନିମ୍ନ ଭାଗକୁ ମାଡ଼ି ଆସେ। ଫଳରେ ଜନବସତି, ଯେଉଁଠି ଲୋକମାନେ ବସବାସ କରିଥିବେ, ସେ ଜନବସତି ଏବଂ ଶସ୍ୟ କ୍ଷେତ୍ର କ'ଣ ହୁଏ? ଜଳରେ ପ୍ଲାବିତ ହୋଇଯାଏ, ଜଳରେ ବୁଡ଼ିଯାଏ, ଚାରିଆଡ଼େ ହାହାକାର ଶୁଭେ। ତାପରେ କ'ଣ ଆସିଲା? ଆଉ ଗୋଟେ ପଏଣ୍ଟ କ'ଣ ହେବ ନା, ନଦୀର ଉପର ଭାଗରେ ଲୋକମାନେ ଅରଣ୍ୟ ସମ୍ପଦକୁ କ୍ରମେ ନଷ୍ଟ କରି ଚାଷ ଜମି ପରିଣତ କରିବାରୁ ସେଠାରେ ମୃତ୍ତିକା କ୍ଷୟ ଘଟୁଛି। କାହିଁକିନା ଯେତେବେଳେ ଚାଷ ଜମି ତିଆରି କରୁଛନ୍ତି, ସେ ତା ପୂର୍ବରୁ କ'ଣ କରୁଛନ୍ତି? ଅରଣ୍ୟ ସମ୍ପଦକୁ ନଷ୍ଟ କରୁଛନ୍ତି, ଗଛକୁ ବିନା କାରଣରେ କାଟି ଦେଉଛନ୍ତି। ଯାହାଫଳରେ କ'ଣ ନା ମାଟି ଚେର ଯେଉଁ ମାଟିକି ଧରିକି ରଖିଥାଏ, ସେ ଚେର ଯେତେବେଳେ ଉପୁଡ଼ି ଯାଉଛି, ସେତେବେଳେ ମୃତ୍ତିକା କ'ଣ ହେଉଛି? କ୍ଷୟ ହେଉଛି। ପାଣିରେ ଧୋଇ ହୋଇକି ସିଏ କ'ଣ କରୁଛି ନା ନଦୀର ଗର୍ଭ ଭିତରୁ ପଶି ଯାଉଛି। ତେଣୁ ସେଠା ଦେଇଛି, ସେଠାକାର ମାଟି ବର୍ଷା ଜଳରେ ଧୋଇ ହୋଇ ଆସି ନଦୀ ବକ୍ଷକୁ ପୂର୍ଣ୍ଣ କରେ ଏବଂ ନଦୀ କ୍ରମଶଃ ପୋତି ହୋଇଯାଏ। ଫଳରେ ନଦୀର ସ୍ରୋତ ମନ୍ଥର ହେବାରେ ଲାଗେ ଏବଂ ଅତିବୃଷ୍ଟି ସମୟରେ ଯେତେବେଳେ ବହୁ ଭାବରେ ମାନେ ବହୁଳ ବୃଷ୍ଟି ହୁଏ, ସେହି ସମୟରେ ତାହା ବନ୍ୟାର କାରଣ ହୋଇଥାଏ। ଆମେ ଦେଖିବା ବନ୍ୟାର ବିଭୀଷିକା। ବହୁ ବୃଷ୍ଟିପାତ ଫଳରେ ନଦୀ ଗୁଡ଼ିକରେ ପ୍ରବଳ ବନ୍ୟା ଜଳ ନିମ୍ନାଭିମୁଖୀ ହୁଏ। ଅର୍ଥ, ଯେତେବେଳେ ବହୁଳ ପରିମାଣରେ ଜଳ ବର୍ଷା ହୁଏ ବା ଜଳ ଆସେ, ସେତେବେଳେ କ'ଣ ହୁଏ? ନଦୀ ଗୁଡ଼ିକରେ ପ୍ରବଳ ସେଇ ଜଳ ପଶିବା କାରଣରୁ ସେଗୁଡ଼ିକ ଯେତେବେଳେ ତଳ ଭାଗକୁ, ନିମ୍ନ ତଳ ପ୍ରବେଶ କରେ, ସେହି ସମୟରେ କ'ଣ ହୁଏ ନା ସୁ ସୁ ଗର୍ଜନ କରି ଜଳରାଶି କୂଳବାସୀଙ୍କୁ ଭୀତତ୍ରସ୍ତ, ଭୟଭୀତ କରିଦିଏ। କାହିଁକିନା ସେଇ ସୁ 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 ଗର୍ଜନ, ଘୁ ଘୁ ଗର୍ଜନରେ ଲୋକମାନେ ଭୟଭୀତ ହୋଇଯାଆନ୍ତି। ଗାଁ ଗଣ୍ଡା, ଘର ଦ୍ୱାର ଜଳପୂର୍ଣ୍ଣ ହୋଇଯାଏ। ଯେତେବେଳେ ନଦୀ ବଢ଼ି ହୁଏ, ଭାଙ୍ଗିଯାଏ, ନଦୀର ବନ୍ଧ ଭାଙ୍ଗି ଯେତେବେଳେ ଜଳ ମାଡ଼ି ଆସେ କୂଳକୁ, ତ ସେତେବେଳେ କ'ଣ ହୁଏ? ଘର ଦ୍ୱାର ସବୁ ଜଳମଗ୍ନ ହୋଇଯାଏ ଏବଂ ନଦୀର ଭୟଙ୍କର ଗର୍ଜନ, ବିପନ୍ନଙ୍କର ଆର୍ତ୍ତଚିତ୍କାର ତଥା ଜୀବଜନ୍ତୁମାନଙ୍କର ବିକଟ ସ୍ୱର ପରିବେଶକୁ ଅଧିକ ଭୟଙ୍କର କରେ। ଚାରିଆଡ଼େ ସୁ ସୁ ଗର୍ଜନ, ସୁ ସୁ ଗର୍ଜନ ଶୁଭୁଥିବ। କରୁଣ ବିଳାପର ଧ୍ୱନି ସାଙ୍ଗକୁ ଦୁର୍ଗତମାନଙ୍କର ଆତୁର ଆର୍ତ୍ତଚିତ୍କାର। ଏଠି ଆର୍ତ୍ତଚିତ୍କାର ବା ଆତ୍ମଚିତ୍କାର ପରିବେଶକୁ ଅଧିକ ଶଙ୍କାକୁଳ କରେ। ଶଙ୍କାକୁଳ ମାନେ ଭୟଭୀତ କରିଦିଏ। କାରଣ ସେହି ସମୟର ପରିବେଶ ଚାରିଆଡ଼େ ନିଶୂନ ଦେଖାଯାଏ ଏବଂ ସୁ ସୁ ଗର୍ଜନ ଶୁଭୁଥାଏ ଏବଂ ଚତୁର୍ଦିଗ ଜଳମଗ୍ନ ହୋଇଥାଏ। ଚାରିଆଡ଼େ ଖାଲି ଜଳ, ଜଳ, ଜଳ। ତାପରେ ପିଲା ଆସିଲେ କ୍ଷୟକ୍ଷତି। ଆମେ ଜାଣିଛେ ଯେ ବନ୍ୟା ହେଲା ପରେ ଅନେକ କ୍ଷୟକ୍ଷତି ଲୋକମାନଙ୍କର ହୁଏ। ତେଣୁ ବନ୍ୟା ଯୋଗୁଁ ଘରଦ୍ୱାର ଭାଙ୍ଗିଯାଏ, ଶସ୍ୟ କ୍ଷେତ୍ର ବାଲିରେ ପୂର୍ଣ୍ଣ ହୋଇଯାଏ, ଧନ ଜୀବନ ନଷ୍ଟ ହୋଇଥାଏ, ରାସ୍ତାଘାଟ ବନ୍ୟା ଜଳ ପ୍ରବାହିତ ହୋଇ ଖାଲଢିପ ହୁଏ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ସବୁଜ ଶସ୍ୟକ୍ଷେତ୍ର ବାଲି ମାଡ଼ି ନଷ୍ଟ ହୁଏ, କୃଷକ ଜାତିର ମେରୁଦଣ୍ଡ ଭାଙ୍ଗିଯାଏ। ବନ୍ୟା ପରବର୍ତ୍ତୀ ସମୟରେ ନାନାଦି ସଂକ୍ରାମକ ରୋଗ, ଆନ୍ତ୍ରିକ ଜ୍ୱର ବନ୍ୟା ଦୁର୍ଗତମାନଙ୍କର ଜୀବନକୁ ନିଶେଷ କରେ। ବହୁ ବ୍ୟକ୍ତି ଗୃହଶୂନ୍ୟ ହୋଇଥାନ୍ତି। ତାପରେ ପିଲାମାନେ, ଆମେ ଦେଖିବା ପ୍ରତିକାର ବ୍ୟବସ୍ଥା। ଏଇ ଯେଉଁ ବନ୍ୟା ହେଉଛି, ତାର ପ୍ରତିକାର ଆମେ କ'ଣ କରିବା ବା ନିରାକରଣ ବ୍ୟବସ୍ଥା କ'ଣ ଅଛି? ଆମେ ଜାଣୁଛେ, ପ୍ରଥମ ହେଉଛି ବନ୍ୟା ନିୟନ୍ତ୍ରଣ ପାଇଁ ନିମ୍ନଲିଖିତ ପ୍ରତିକାର ଓ ନିରାକରଣ ବ୍ୟବସ୍ଥା ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଗ୍ରହଣ କରାଯିବା ଉଚିତ। ପ୍ରଥମତଃ, ଓଡ଼ିଶାର ସମସ୍ତ ପ୍ରଧାନ ପ୍ରଧାନ ନଦୀ ଗୁଡ଼ିକରେ ନଦୀବନ୍ଧ ବା ବ୍ୟାରେଜ ନିର୍ମାଣ କରିବା ଆବଶ୍ୟକ। କାହିଁକିନା ଏହାଦ୍ୱାରା କ'ଣ ହେବ? ଜଳର ଯେଉଁ ସ୍ରୋତ, ପ୍ରବାହିତ ସ୍ରୋତଟା ଟିକେ କମିଯାଏ, ପ୍ରଖର ଗତିଟା କମିଯାଏ। କାରଣ ଆମେ ଜାଣିଛେ ନରାଜ ଅଛି, ମୁଣ୍ଡଳି ଜାଗାରେ ଅଛି, ଆମର କ'ଣ ହେଇଛି? ସବୁ ବ୍ୟାରେଜ ତିଆରି କରାହେଇଛି ଏବଂ ହୀରାକୁଦ ନଦୀବନ୍ଧ ମଧ୍ୟ ନିର୍ମାଣ କରାଯାଇଛି। ସେଇଭଳି ଭାବରେ ଓଡ଼ିଶାର ବିଭିନ୍ନ ମାନେ ପ୍ରଧାନ ନଦୀମାନଙ୍କ ଭିତରେ ପୁନଃ ଆମେ ନଦୀବନ୍ଧ ବା ବ୍ୟାରେଜ ନିର୍ମାଣ କରିବା ଆବଶ୍ୟକ ପଡ଼ୁଛି। ଦୁଇରେ କ'ଣ ହେଉଛି? ଦ୍ୱିତୀୟତଃ ଆମର ଅଛି ପ୍ରମୁଖ ନଦୀ, ବଡ଼ ବଡ଼ ନଦୀ ଯେଉଁ ଆମର ମହାନଦୀ ହେଉ, ଚିତ୍ରୋତ୍ପଳା ହେଉ, ବୁଢ଼ାବଳଙ୍ଗ ହେଉ, ବଡ଼ ବଡ଼ ନଦୀମାନଙ୍କରେ କ'ଣ କରିବା ଯିବା ଉଚିତ? କ'ଣ ନା ସଂଯୋଗୀକରଣ କରାଯିବା ଉଚିତ। ଅର୍ଥ ବଡ଼ ବଡ଼ ନଦୀକୁ ଯଦି ସଂଯୋଗ କରାଯିବ, ତାହେଲେ ଗୋଟିଏ ନଦୀରେ ଯେତେବେଳେ ଜଳଭାର ବା ଜଳର ପତନ ବଢ଼ିଯିବ, ସେତେବେଳେ ସେ ଜଳ ଆଉ ସେଇ ନଦୀରେ ନ ରହି ତାହା କ'ଣ ହେଇଥିବ? ସଂଯୋଗୀକରଣ କରାଯାଇଥିବା, ଅର୍ଥାତ୍ ଯେଉଁ ନଦୀ ସହିତ ସଂଯୋଗ କରାଯାଇଥିବ, ସେ ନଦୀରେ ସେ ଜଳ ଗୁଡ଼ିକ ପ୍ରବାହିତ ହେଇଯିବ, ପାସ୍ କରିକି ନିମ୍ନ ଭାଗକୁ ପଳାଇ ଆସିବ। ତେଣୁ ପ୍ରମୁଖ ନଦୀ ଗୁଡ଼ିକର ସଂଯୋଗ କରାଗଲେ ବନ୍ୟା ସମସ୍ୟା ହ୍ରାସ ପାଇବ। ତାପରେ କ'ଣ ଅଛି? ନଦୀବନ୍ଧ ଗୁଡ଼ିକ ଆବଶ୍ୟକ ମରାମତି କରାଯିବା ଦରକାର। କାରଣ ସେ ନଦୀବନ୍ଧ ଯେଉଁ ଜାଗାରେ ଦୁର୍ବଳ ହୁଏ, ସେଇ ଦୁର୍ବଳ ଜାଗାଟି କ'ଣ ହୁଏ? ପ୍ରବଳ ଜଳ ଯେତେବେଳେ ଆସିକି ନଦୀରେ ପହଞ୍ଚେ, ସେତେବେଳେ ତାହା ଭାଙ୍ଗିଦିଏ। ତେଣୁ ଆମର ବର୍ଷା ଦିନ ପୂର୍ବରୁ ନିଶ୍ଚିତ ଭାବରେ ସରକାରୀ ଯୋଜନା ହେଉ ବା ବେସରକାରୀ ସ୍ତରରେ କ'ଣ କରାଯିବା କଥା, ପ୍ରଚେଷ୍ଟା ଜାରି ରହି ଆମେ ଯେଉଁ ଜାଗାରେ ନଦୀବନ୍ଧ ଦୁର୍ବଳ ଅଛି, ସେ ନଦୀବନ୍ଧ ଦୁର୍ବଳ ନଦୀବନ୍ଧକୁ ଆମେ ମରାମତି କରିବା ଦରକାର, ଯାହାଫଳରେ ଆଉ ବନ୍ୟା ସେତେଟା ହେବ ନାହିଁ। ତାପରେ କ'ଣ ହେଇଛି ନା, ପରବର୍ତ୍ତୀ ସବୁ ପଏଣ୍ଟ ଆମେ ଦେଖିବା, ନଦୀ ଗର୍ଭରୁ ବାଲିକୁ ଖାଲି କରାଯିବା ଉଚିତ। କାହିଁକିନା ନଦୀ ଗର୍ଭରେ ଯେତେବେଳେ ବାଲି ଅଧିକ ପରିମାଣରେ ରହୁଛି, ସେ ବାଲି ରହିବା ଦ୍ୱାରା ନଦୀ କ'ଣ ହେଉଛି? ପୋତି ହେଇଯାଉଛି। ଯାହାଫଳରେ ଜଳ ବେଶୀ ପରିମାଣରେ ଯେତେବେଳେ ଆସୁଛି, ସେ ଜଳକୁ ଧାରଣ କରିପାରୁନାହିଁ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଆମର କ'ଣ କରିବା ଦରକାର ନା, ନଦୀ ବନ୍ଧର ଯେଉଁ ଗର୍ଭ ଭିତରେ ଥିବା ବାଲିକୁ ଖାଲି କରି, ତାକୁ ଖାଲି କରିଦେବା ଦ୍ୱାରା କ'ଣ ହେଉଛି ନା, ଜଳ ଅଧିକ ପରିମାଣରେ ରହିପାରିବ। ତାପରେ ଆଉ ଗୋଟେ କ'ଣ ହେଉଛି ପିଲାମାନେ? ନିରାକରଣ କ'ଣ ହେଉଛି ନା, ଆମେ ସାଧାରଣତଃ ଲୋକ ସଚେତନତା ନିହାତି ଆବଶ୍ୟକ। ଲୋକ ସଚେତନତା କେମିତି କରାଯିବ ନା, ଟେଲିଭିଜନ, ଖବରକାଗଜ, ରେଡ଼ିଓ, ପଥପ୍ରାନ୍ତ ନାଟକ ଜରିଆରେ ଜନସଚେତନତା ସୃଷ୍ଟି କରାଯିବା ଦରକାର। ଏବେ ମଧ୍ୟ ବିଭିନ୍ନ ପ୍ରକାର ମାନେ ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ବାହାରିଲାଣି, ସେଇ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ଦରକାର, ଯଦ୍ୱାରା ଏଇ ଯେଉଁ ନଦୀ ବଢ଼ି ସମସ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇପାରିବ। ତାପରେ ଆମେ ଦେଖିବା, କାରଣ ଏଇଟା ନିହାତି ଆବଶ୍ୟକ। ବର୍ତ୍ତମାନ ସମାଜକୁ ସଚେତନ କରିବା ପାଇଁ ନିହାତି ଟେଲିଭିଜନ ଆଉ ଆମର ଖବରକାଗଜ, ପଥପ୍ରାନ୍ତ ନାଟକର ସାହାଯ୍ୟ ସହଯୋଗ ନେବା ଆବଶ୍ୟକ ପଡ଼ୁଛି। ତାପରେ ପିଲାମାନେ, ଆମର ଅଛି କ'ଣ ନା, ନଦୀର ଉପର ମୁଣ୍ଡରେ ଆବଶ୍ୟକ ବୃକ୍ଷରୋପଣ କରାଯିବା ବିଧେୟ। କାହିଁକିନା ନଦୀର ଉପର ମୁଣ୍ଡରେ ବର୍ଷା ହେଲେ ତାହା ସେଗୁଡ଼ିକ କ'ଣ ହେଉଛି ନା, ମାଟିକି ଧୋଇ ଆଣୁଛି। ମାଟି ଧୋଇଲା ପରେ ନଦୀର ଗର୍ଭ ପୋତି ହେଇଯାଉଛି। ତେଣୁ ଯଦି ଆମେ ଆବଶ୍ୟକ ପରିମାଣର ଖାଲି ସ୍ଥାନରେ ବୃକ୍ଷରୋପଣ କରିବା, ତାହେଲେ ବୃକ୍ଷର ଚେର କ'ଣ କରିବ? ମୃତ୍ତିକାକୁ ଟାଣିକି ଧରିବ, ଯଦ୍ୱାରା ବର୍ଷା ହେଲେ ମଧ୍ୟ ଆଉ ମାଟିଟା ସେପଟୁ ଧୋଇ ହେଇକି ଆସିବ ନାହିଁ କି ଆମର ନଦୀର ଗର୍ଭ ପୂର୍ଣ୍ଣ ହେବ ନାହିଁ। ତେଣୁକରି ନଦୀର ଉପର ମୁଣ୍ଡରେ ଆମେ ଅତ୍ୟାବଶ୍ୟକ ବୃକ୍ଷରୋପଣ କରିବା। ତାପରେ କ'ଣ ହେବ ପିଲାମାନେ? ଶିଶୁମାନଙ୍କର ଯେଉଁ ପାଠ୍ୟପୁସ୍ତକ, ସେଇ ପାଠ୍ୟପୁସ୍ତକରେ ବନ୍ୟା ସମ୍ପର୍କିତ ତଥ୍ୟ ସ୍ଥାନିତ କରି ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। କାରଣ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତ ସେମାନେ ଯଦି ଏଇ ବନ୍ୟା ସମସ୍ୟା କ'ଣ, କେମିତି ସମସ୍ୟା ହେଉଛି, ତା'ର ନିରାକରଣ କ'ଣ, ସମସ୍ୟା ହେବାରୁ କ'ଣ କେମିତି ବନ୍ୟା ବିଭୀଷିକା ଦେଖାଯାଉଛି, କ'ଣ କି ପ୍ରକାର କ୍ଷୟକ୍ଷତି ହେଉଛି, ସେ ବିଷୟରେ ସେମାନଙ୍କୁ ସଚେତନ କରାଯିବ। ବିଭିନ୍ନ ପାଠ୍ୟପୁସ୍ତକରେ କିଛି ବିଷୟ ସ୍ଥାନିତ କରାଯିବ, ବନ୍ୟା ସମ୍ପର୍କିତ ବିଷୟ ସ୍ଥାନିତ କରାଯିବ, ତାହେଲେ ତାହା ଭବିଷ୍ୟତରେ କ'ଣ ହେବ? ଉପକାରରେ ଆସିବ। ସେମାନେ ତାକୁ ପଢ଼ି ସଚେତନତା ଅବଲମ୍ବନ କରିପାରିବେ। ତାପରେ ପିଲାମାନେ ଆସୁଛି କ'ଣ ନା, ବେସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ, ସଂଗଠନ ଆର୍ଥିକ ସାହାଯ୍ୟ କରିବା ଉଚିତ। କାରଣ ସରକାରୀ ସ୍ତରରେ ଯଦିଓ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ବନ୍ୟା ବିପନ୍ନ ଅଞ୍ଚଳ ଲୋକମାନଙ୍କୁ, ତା ସହିତ ଆମର ବିଭିନ୍ନ ସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ କିଛି ଦାତବ୍ୟ ବ୍ୟକ୍ତି ଅଛନ୍ତି, ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆର୍ଥିକ ସାହାଯ୍ୟ କରିବାରେ କୁଣ୍ଠାବୋଧ କରୁନାହାନ୍ତି, ସେଇ ବ୍ୟକ୍ତିମାନଙ୍କୁ ଆମର ମୁଖ୍ୟ ସ୍ରୋତରେ ସାମିଲ କରିବା, ଅର୍ଥାତ୍ ସେମାନଙ୍କୁ ବୁଝେଇ ସୁଝେଇ କିଛି ଅର୍ଥ ସଂଗ୍ରହ କରି ଆମର ବନ୍ୟା ବିପନ୍ନ ଅଞ୍ଚଳ ଲୋକମାନଙ୍କୁ ସାହାଯ୍ୟ ସୁଯୋଗ କରିବା ସହିତ ବନ୍ୟା କେମିତି ନ ହେବ, କେମିତି ନଦୀବନ୍ଧ ନିର୍ମାଣ କରାଯିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା। ତାପରେ ଆଉ ଗୋଟିଏ ଭଲ ପଏଣ୍ଟ ଅଛି କ'ଣ ନା, ଗ୍ରାମବାସୀଙ୍କର ସହଯୋଗ। ଆମେ ଯେଉଁ ଭାବୁଛେ ସରକାର ସବୁ କିଛି କରିବେ, ନା, ସରକାର ସବୁ କିଛି କରିବେ ନାହିଁ। ଆମେ ସରକାରଙ୍କୁ ସହଯୋଗ କରିବା, ଅର୍ଥ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ମିଳିତ ପ୍ରଚେଷ୍ଟାରେ ନଦୀବନ୍ଧ ମରାମତି କରାଯିବା ଆବଶ୍ୟକ। କାହିଁକିନା ନଦୀ ତଳବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନ କିଛି ଏକ ନିର୍ଦ୍ଦିଷ୍ଟ ଜାଗାରେ ନଦୀବନ୍ଧ ଦୁର୍ବଳ ହେଇଛି ଏବଂ ସେଇ ଜାଗାରେ ନଦୀ ଭାଙ୍ଗିବାର ସମ୍ଭାବନା ରହିଛି, ତ ସେ କ୍ଷେତ୍ରରେ ସେମାନେ କ'ଣ କରିପାରିବେ ନା, ନିଜେ ନଦୀବନ୍ଧକୁ ସହଯୋଗ, ମିଳିତ ଉଦ୍ୟମରେ, ମିଳିତ ପ୍ରଚେଷ୍ଟାରେ ସେମାନେ ନଦୀବନ୍ଧ ମରାମତି କରିପାରିବେ, ଯାହାଫଳରେ ବନ୍ୟା ଆଉ ସହଜରେ ହେବ ନାହିଁ। ତ ଏଥିପାଇଁ କୁହାହେଇଛି, ଏଣୁ କୁହାହେଇଛି କଥାରେ, ନଦୀ ଗର୍ତ୍ତ ବାଲି କରାଗଲେ ଖାଲି, କଲେ ବନ୍ଧ ମରାମତି, ନଦୀର ସଂଯୋଗ ଆନିକଟ ହେଲେ ନଥିବ ବନ୍ୟାର ଭୀତି।
ଅର୍ଥ ହେଉଛି ପିଲାମାନେ, ନଦୀର ଗର୍ତ୍ତ ବା ଗର୍ଭ ଯେଉଁଟା ଆମେ କହିବା, ସେଇ ନଦୀ ଗର୍ଭ ବାଲି, ସେଇ ଯେଉଁ ନଦୀ ଗର୍ଭରେ ଯେଉଁ ବାଲି ଅଛି, ତାକୁ ଆମେ ଖାଲି କରିଦେବା ଏବଂ ବନ୍ଧକୁ ଯଦି ଠିକ୍ ସମୟରେ ବର୍ଷା ଦିନ ପୂର୍ବରୁ ମରାମତି କରାଯିବ, ତାପରେ ବଡ଼ ବଡ଼ ନଦୀ ସହିତ ସଂଯୋଗୀକରଣ ବ୍ୟବସ୍ଥା ଗ୍ରହଣ କରାଯିବ, ଆବଶ୍ୟକ ପଡ଼ିଲେ ଆନିକଟ ପ୍ରସ୍ତୁତ କରାଯିବ, ତାହେଲେ ବନ୍ୟାର ଭୀତି ବା ଭୟ ଆଉ ଦେଖାଯିବ ନାହିଁ। ତାପରେ ପିଲାମାନେ, ଶେଷରେ ଆସିଲା କ'ଣ ନା ଉପସଂହାର। ଉପସଂହାର କ'ଣ ଆସିବ ଆମେ ଦେଖିବା ଯେ ବନ୍ୟା ଏକ ଜାତୀୟ ବିପତ୍ତି। ଏ ବିପତ୍ତିଟା କେହି ବ୍ୟକ୍ତିଗତ କରୁନାହାନ୍ତି, ଏଇଟା ଯାହା ହେଉଛି ପ୍ରକୃତିର ତାଣ୍ଡବ ଲୀଳା। ତେଣୁ ବନ୍ୟାକୁ କୁହାଯାଏ ଏକ ଜାତୀୟ ବିପତ୍ତି। ଏହାର ପୂର୍ଣ୍ଣ ପ୍ରତିରୋଧ ସମ୍ଭବପର ନୁହେଁ। ପ୍ରାକୃତିକ ବିପର୍ଯ୍ୟୟ ଯେତେ ଭୟଙ୍କର ହେଉ ପଛେ, ମନୁଷ୍ୟ ତାର ମୁକାବିଲା କରିବାରେ ଚେଷ୍ଟା ଜାରି ରଖିଛି। ସର୍ବୋପରି ଜନସାଧାରଣଙ୍କର ସାଧୁ ଉଦ୍ୟମ, ଧୈର୍ଯ୍ୟ, ସେବା ମନୋଭାବ ବୃତ୍ତି ତଥା ସରକାରଙ୍କ ଆଶୁ ପଦକ୍ଷେପ ବନ୍ୟା ଜନିତ ସମସ୍ୟାକୁ ଲାଘବ କରିପାରିବ। ଦେଶର ପ୍ରଗତି ତ୍ୱରାନ୍ୱିତ ହେବ। ଦେଶବାସୀ ସୁଖ ଶାନ୍ତିରେ ବସବାସ କରିପାରିବେ। ଏଣୁ ଯଥାର୍ଥରେ କୁହାଯାଇଛି କ'ଣ ନା, ଏକ ମନ ହେଲେ ଓଡ଼ିଆ ଜାତି, ବନ୍ୟା ସମସ୍ୟାର ନଥିବ ଭୀତି। ପିଲାମାନେ, ଆମେ ଯଦି ଓଡ଼ିଆମାନେ ଏକ ହେବା, ସମସ୍ତଙ୍କର ମନ ଏକ, ସମସ୍ତେ ସହଯୋଗର ହାତ ବଢ଼େଇବା, ତାହେଲେ ଏକ ମନ ହେଲେ ଓଡ଼ିଆ ଜାତି, ବନ୍ୟା ସମସ୍ୟାର ନଥିବ ଭୀତି। ବନ୍ୟାଜନିତ ସମସ୍ୟାର ଭୟ ଆଉ ଦେଖାଦେବ ନାହିଁ। ଏଇ ଭିଡ଼ିଓଟିକୁ ତୁମେ ଦେଖି ସାରିଲା ପରେ ରଚନାଟିକୁ ବାରମ୍ବାର ଅଭ୍ୟାସ କରିବ, ଯାହାକି ତୁମର ଆଗାମୀ ପରୀକ୍ଷାରେ ତୁମକୁ ସାହାଯ୍ୟ କରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ ଓ ସେୟାର କରିବ ନିଜ ସାଙ୍ଗସାଥିମାନଙ୍କ ସହିତ, ତା ସହିତ ନିଜର ସୁଚିନ୍ତିତ ମତାମତ ଦେବ ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷାଲୋକକୁ ତୁମେମାନେ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।